କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ କଟକ ଜିଲ୍ଲା ଏବଂ ଦୌରାଜଜ କୋର୍ଟ ପରିସରରେ 2025 ମସିହାର ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଲୋକ ଅଦାଲତରେ ଯୋଗଦେଇ କୋର୍ଟ ପରିଦର୍ଶନ କରିଥିଲେ ଏବଂ ଲୋକ ଅଦାଲତରେ ମକଦ୍ଦମା ଗୁଡ଼ିକର ଫଇସଲା ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ମାର୍ଗଦର୍ଶନ ମଧ୍ୟ କରିଥିଲେ। ଏହି ଲୋକ ଅଦାଲତରେ ବହୁ ସଂଖ୍ୟକ ଲୋକ ଯୋଗଦାନ କରି ସେମାନଙ୍କର ମକଦ୍ଦମା ଗୁଡ଼ିକର ଫଇସଲା କରାଇଥିଲେ। କଟକ ଜିଲ୍ଲା ଏବଂ ଦୌରାଜଜ ତଥା କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ସତୀକଣ୍ଠ ସାମଲ ଅଧ୍ୟକ୍ଷତାରେ କଟକ ଜିଲ୍ଲା କୋର୍ଟର ସମସ୍ତ ବିଚାରପତି ନିଜ ନିଜ କୋର୍ଟରେ ଥିବା ମକଦ୍ଦମାର ଫଇସଲା କରାଇଥିଲେ। ମୋଟ 26,201 ମକଦ୍ଦମାରୁ 12,877ଟି ମକଦ୍ଦମାର ତ୍ୱରିତ ଫଇସଲା କରାଯାଇଥିଲା। ଏହି ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତରେ ମୋଟରଯାନ ଦୁର୍ଘଟଣା ଜନିତ ମକଦ୍ଦମା, ପାରିବାରିକ ସମସ୍ୟା, ଜମି ଅଧିଗ୍ରହଣ, ବିଦ୍ୟୁତ ଅଧିନିୟମ ଜନିତ ମକଦ୍ଦମା, ଉପଭୋକ୍ତା ଜନିତ ମକଦ୍ଦମା ଏବଂ ଚେକ୍ ବାଉନ୍ସ ମକଦ୍ଦମା ଇତ୍ୟାଦିର ଫଇସଲା କରାଯାଇଥିଲା। କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ କଟକ ଜିଲ୍ଲା ଏବଂ ଦୌରାଜଜ କୋର୍ଟ ପରିସରରେ 2025 ମସିହାର ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଲୋକ ଅଦାଲତରେ ଯୋଗଦେଇ କୋର୍ଟ ପରିଦର୍ଶନ କରିଥିଲେ ଏବଂ ଲୋକ ଅଦାଲତରେ ମକଦ୍ଦମା ଗୁଡ଼ିକର ଫଇସଲା ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ମାର୍ଗଦର୍ଶନ ମଧ୍ୟ କରିଥିଲେ। ଏହି ଲୋକ ଅଦାଲତରେ ବହୁ ସଂଖ୍ୟକ ଲୋକ ଯୋଗଦାନ କରି ସେମାନଙ୍କର ମକଦ୍ଦମା ଗୁଡ଼ିକର ଫଇସଲା କରାଇଥିଲେ। କଟକ ଜିଲ୍ଲା ଏବଂ ଦୌରାଜଜ ତଥା କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ସତୀକଣ୍ଠ ସାମଲ ଅଧ୍ୟକ୍ଷତାରେ କଟକ ଜିଲ୍ଲା କୋର୍ଟର ସମସ୍ତ ବିଚାରପତି ନିଜ ନିଜ କୋର୍ଟରେ ଥିବା ମକଦ୍ଦମାର ଫଇସଲା କରାଇଥିଲେ। ମୋଟ 26,201 ମକଦ୍ଦମାରୁ 12,877ଟି ମକଦ୍ଦମାର ତ୍ୱରିତ ଫଇସଲା କରାଯାଇଥିଲା। ଏହି ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତରେ ମୋଟରଯାନ ଦୁର୍ଘଟଣା ଜନିତ ମକଦ୍ଦମା, ପାରିବାରିକ ସମସ୍ୟା, ଜମି ଅଧିଗ୍ରହଣ, ବିଦ୍ୟୁତ ଅଧିନିୟମ ଜନିତ ମକଦ୍ଦମା, ଉପଭୋକ୍ତା ଜନିତ ମକଦ୍ଦମା ଏବଂ ଚେକ୍ ବାଉନ୍ସ ମକଦ୍ଦମା ଇତ୍ୟାଦିର ଫଇସଲା କରାଯାଇଥିଲା।